ନମସ୍କାର, ଜୟ ଜଗନ୍ନାଥ। ମୁଁ ଲକ୍ଷ୍ମୀପ୍ରିୟା welcome କରୁଛି ମୋ ଚ୍ୟାନେଲକୁ। ଆମେ ଆଜି ଆସ 40 ସାଇଜର ଗୋଲ ବେକ ବ୍ଲା।ଉଜ ଗୋଟେ କାଟିବା। ମୁଁ କେତେ ଦିନ ହେଲା ବ୍ଲା।ଉଜ କାଟିଥିଲି, ଦେଖେନି, ଭିଡ଼ିଓ କରିନି। ଚାଲନ୍ତୁ ଆଜି ଦେଖିବା। କାଲି ଜଣେ ଭଉଣୀ କହିଥିଲେ, ଆଉ ଚାଲନ୍ତୁ ଦେଖିବା। ଚାଲନ୍ତୁ ଆମେ କାଟିବା କପଡ଼ା। ଆମେ କ'ଣ କରିବା ଦେଖନ୍ତୁ, 40 ସାଇଜର ଗୋଟେ କପଡ଼ା କାଟିବା। ଏ ହେଉଛି ଅସ୍ତ୍ର କପଡ଼ା, ଏଇଟା ଅସ୍ତ୍ର କପଡ଼ା, ଇଏ ହେଉଛି ବ୍ଲା।ଉଜ କପଡ଼ା। ହେଲା, ଆମେ କ'ଣ କରିବା, ଏଇଟା ବ୍ଲା।ଉଜ କପଡ଼ା। ହେଲା, ଆମେ କ'ଣ କରିବା, ପ୍ରଥମେ ଅସ୍ତ୍ର କପଡ଼ାଟା ପକେଇବା। ଅସ୍ତ୍ର କପଡ଼ାଟା ପ୍ରଥମେ ପାରିଦେଲି, ହେଲା। ତାପରେ ମୋର ଟିକେ ଛୁଞ୍ଚି ଦରକାର ହେଉଛି ତ ମୁଁ ଏଠି ରଖିଦେଉଛି ଚେୟାର ଉପରେ, ଜାଗା ହେଉନି। ତାପରେ ଆମେ ବ୍ଲା।ଉଜ ଏଇ କପଡ଼ାଟା ସିଧା ଉଲଟା ଦେଖିଦେବା। ହେଲା, ସିଧା ଉଲଟା ଦେଖିକି ଆମେ ଏମିତି ପାରିଦେବା। ପାରିକି ଆ ସାଙ୍ଗରେ ଏମିତି ଧରିବା, ଯେମିତି ସମାନ ହେବ ଦୁଇଟା ଯାକ। ଆଉ କାହିଁକି ମୁଁ ଏକା ବେଳକେ କାଟୁଛି ନା, ଏକା ବେଳେ କାଟିଲେ ସମାନ ହିଁ ହେବା ଦରକାର। ମୁଁ ଆଗ ଅସ୍ତ୍ର କାଟୁନି, ଏକା ବେଳେ କାଟିଲେ କମ୍ କପଡ଼ାରେ କାଟି ହେବ ଆଉ ସିଲେଇ କରିବା ପାଇଁ ବି ସୁବିଧା ହେଉଛି। ହେଲା, ଏମିତି ସାଇଜ୍ କରିଦେବା ଟିକେ। ତାପରେ ଆମେ ଛୁଞ୍ଚି ମାରିବା, ଦେଖିବା କେମିତି ହେଲା କପଡ଼ାଟି। ହଁ, ପଡ଼ିଛି। ଚାଲନ୍ତୁ ଆମେ ଛୁଞ୍ଚି ମାରିବା। ମୁଁ ଛୁଞ୍ଚି ଏ ଡବାରେ ରଖିଦେଉଛି, ହଜେଇ ଦେଉଛି ସବୁ ଛୁଞ୍ଚି ଗୁଡ଼ାକ ଏଥିରେ ରଖିଦେଇକି ଥୋଇଦେଲି। ତାପରେ ଆମେ ଛୁଞ୍ଚି ଗୁଡ଼ାକ ମାରିବା। ସାନ ବଡ଼ ଅଛି ଟିକେ ନାକୁ, ଟିକେ ଭିଡ଼ିଦେବା, କାହିଁକି ଛୋଟ ହେଇଯିବ ନା, ନହେଲେ ଶେଷକୁ। ଏମିତି ଛୁଞ୍ଚି ମାରିଦେବା। ଆମେ ଯେମିତି 40 ହେବ ସେଇ ଅନୁମାନ କରିକି ଛୁଞ୍ଚି ଗୁଡ଼ା ଫୋଡ଼ିବା। ଆଉ 40 ସାଇଜ ଯେମିତି ହେବ, ଆଉ 10 ଚଉକ 40, ଏ ମାର୍ଜିନ ପାଇଁ ଯାଉଛି 2 ଇଞ୍ଚ 1.5 ଇଞ୍ଚ। ତାପରେ ଆମେ କ'ଣ କରିବା, ଏମିତି କପଡ଼ା ଟିକେ ଫୋଲ୍ଡ କରିଦେବା। ଆପଣମାନେ ବି ଘରେ ବସିକିରି କରନ୍ତୁ କିଛି କାମ। ମୋର ଏବେ ଭାତ ବସେଇଛି, ଇଆଡ଼େ ସଫା ଚାଲିଛି, ସବୁ ଏକା ବେଳକେ ଚାଲିଛି। ଇଆଡ଼େ କପଡ଼ା କହିଲି ଗୋଟେ କାଟିଦେବି, କେତେ ଦିନ ହେଲା କରିନି ଭିଡ଼ିଓ। 10 10 ରହୁଛି 40, ଏଠି 3 ଆଙ୍ଗୁଳି ରହୁଛି ବା 1.5 ଇଞ୍ଚ ରହୁଛି ମାର୍ଜିନ ପାଇଁ। ତେଣୁ ଆମେ କ'ଣ କରିବା, ଏ ଛୁଞ୍ଚିକି କାଢ଼ିକି ଆଉ ଥରେ ଫୋଡ଼ିଦେବା ଟାଇଟ୍ ରହିବା ପାଇଁ। ଟାଇଟ୍ ରହିଲେ ଆମକୁ କାଟିବା ପାଇଁ ସୁବିଧା ହେବ। ଏ ଛୁଞ୍ଚି ଗୁଡ଼ାକ କାଢ଼ିକି ଆଉ ଥରେ ଫୋଡ଼ିଦେବା, ନହେଲେ ବହୁତ ଛୁଞ୍ଚି ଗୁଡ଼ାକ ସିଣିମିଣି ରହିବ। ତାପରେ ଆମେ ମାପିବା। ମାପ ବ୍ଲା।ଉଜ ଦେଇଛନ୍ତି, ସେଇ ମାପରେ ହେବ। ଏମିତି ବ୍ଲା।ଉଜକୁ ମାପିଦେବେ ଲମ୍ବଟା ତାର, ଯଦି ମାପ ଥିବ ଏମିତି ଲମ୍ବଟା ମାପିଦେବେ। ଲମ୍ବଟା ଅଛି 14 2 ସୂତା ଅଛି। ଆମେ 1 ଇଞ୍ଚ ବଡ଼ ନେବା, 15 2 ସୂତା ନେବା, 15.5 ନେଇଯିବା। ଆଉ 15.5 ହେଲା। ଏଇଟା ବ୍ୟାକ୍ ସାଇଡ଼୍। ଆମେ ଏଇଟା ଯଦି 15.5, ତାପରେ ଫ୍ରଣ୍ଟ ସାଇଡ଼୍ଟା 2 ଇଞ୍ଚ ବଡ଼ ରଖିବା। 15.5 ହେଲା, 17.5 ନେବା, 17 ଅଧେ ନେବା। ହେଲା, ତାପରେ ଗାର ଟାଣିଦେବା। ଏଟା ଟିକେ ପଛକୁ ଭିଡ଼ିଦେବା, ଏପଟ ଗାରଟା ପକେଇବା, ଦେଖାଯିବନି ତ। ତାପରେ 40, 10 ଚଉକ 40 ରହିଲା। କାନ୍ଧ ନେବା ଆମେ 5.5, ବେକ 5.5 ରହିଲା।
ତାପରେ ଗଳା କାଟିବା ଆମେ 2 ହେଲା। ଆପଣମାନେ ଯେତେ ଡିପ୍ ଅନୁସାରେ କାଟିବେ, ଯଦି ଅଧିକ ଡିପ୍ ତାହେଲେ କମେଇବେ, ହେଲା। ଆଉ ଯଦି ଆହୁରି ଉପରକୁ ତାହେଲେ ଆହୁରି ଏଇଟା ବଢ଼ିବ। ଏମିତି କାଟିବା ଆଉ କ'ଣ। ତାର କେତେ ଅଛି ଗଳାଟା ଦେଖିଦେବା, ବେକଟା ଡିପ୍ଟା। 9 ଅଛି, ଆମେ 9.5 ନେବା, 9 ଥିଲେ 9.5 ନେବା। ଗାର ଟାଣିଦେଲେ। ତାପରେ ଏଇଠି ଆମେ ଲମ୍ବେଇକି ପକେଇବା ଗାର, ଆଉ ଥରେ ଚେକ୍ ବି କରିବା, ହେଲା। ଗାର ପକେଇଦେଲେ ଏଇଠି ଚକ୍ ଚିହ୍ନ ଦେଇକି ଏଇଠୁ ଆମେ ଟିକେ ଗୋଲ ବୁଲେଇଦେବା, ହେଲା। ଆପଣମାନେ ଯଦି ସ୍କୋୟାର କରିବେ ସିଧା ନେଇକି ସ୍କୋୟାର କରିପାରିବେ, ତିନି କୋଣିଆ କଲେ ଏମିତି କୋଣ ବି ବାହାର କରିପାରିବେ, ଯେମିତି କରିପାରିବେ ଏମିତି ହେବ। ପୁଣି ଚେକ୍ କରିବା ଠିକ୍ ଅଛି କି ନାହିଁ। କେମିତି ଚେକ୍ କରିବା ଦେଖନ୍ତୁ, ଏଇ ଦୁଇ ମୁଣ୍ଡ ଯାକ ଧରିବା, ମାପ ବ୍ଲାଉଜ ହେଇଥିଲେ ଅଛି ତ ଟିକେ ଚେକ୍ କରିଦେବା ଠିକ୍ ଅଛି କି ନାହିଁ ଦେଖିଦେବା। ଏମିତି ପକେଇଦେବା, ହେଲା। ପକେଇକି ଏମିତି ଦେଖନ୍ତୁ ଠିକ୍ ଅଛି, ହେଲା, ପୁରା ପରଫେକ୍ଟ ଅଛି, ଠିକ୍ ଅଛି। ଏଠି ଟିକିଏ କମିଛି, ସିଲେଇରେ ଯିବ, ହେଲା। ଆମେ ଫ୍ରଣ୍ଟ ଦେଖିବା କେତେ ଅଛି। ଆପଣମାନେ ବି ଘରେ ବସି କିଛି କାମ କରନ୍ତୁ, ହେଲା, କରନ୍ତୁ, ଟାଇମ୍ ପାସ୍ ହେବ, 5 ପଇସା ବି ହେବ, କାହାକୁ ହାତ ପାତିବାକୁ ପଡ଼ିବନି। 5 5 ଅଛି ମାନେ 5.5 ନେବା। ଏଇଟା ବାହାରିବ ଏସ୍ ପଟିଟା। ତାପରେ ଏଠୁ ଆଗ କାନ୍ଧ କାଟିଦେବା, କାଖ ପାଇଁ ଆମେ ନେଇଯିବା, ଖାଣ୍ଟି ଓଡ଼ିଆରେ ମୁଁ କହୁଛି କାଖ ଯେଉଁଟା ରହୁଛି କାଖ ଆମେ ତାକୁ କହୁଛେ କ'ଣ, 6 ନେବା, ଆଗ 6 ପଛ କାଖ ବି 6। ତାପରେ ଆମେ ଚକ ମାରିଦେବା। 6 ନେଲେ ପୁରା ପରଫେକ୍ଟ ହେବ, କୋଚା ବାହାରିବନି। 5 5.5 ନେଇଗଲେ କୋଚା କୋଚା ବାହାରୁଛି, ହେଲା। ଏଇଠି 1 ଇଞ୍ଚ ଆମେ ସେପ୍ ବୁଲେଇଦେବା, 1 ଇଞ୍ଚ ସେପ୍ ବୁଲେଇଦେବା, ଆଉ କିଛି ଆବଶ୍ୟକତା ନାହିଁ। ଦେଖିଦିଅନ୍ତୁ 1 ଇଞ୍ଚ ମୁଁ ବୁଲେଇଛି, ଆପଣମାନେ ମାପିକି ନେବେ। ଦେଖ ଏଠି 1 ଇଞ୍ଚ ହେଲା, 1 ଇଞ୍ଚ ହେଲା। ଆମେ ଏଇଠୁ ବାହାର କରିଦେବା ଯେଉଁ କପ୍ର ସାନ ପଟିଟା, ଏଇଟା 40 ସା।ଇଜ, ତେଣୁ ଆମେ କ'ଣ କରିବା, ଏଇଟା 4.5 ନେବା। 4.5 ନେଲେ ଏଇଟା ନେବ 9, ଲମ୍ବାଟା ହେଉଛି 9। ତାପରେ ଏଇ ଅନୁସାରେ ଏଇଟା କରିବା, ଏଇଟା 1 ଇଞ୍ଚ ଡାଉନ୍ କରିବା, ଆଉ ଗୋଟେ ଇଞ୍ଚ ଏପଟ ଡାଉନ୍ କରିବା, ହେଲା। ଏପଟ 1 ଇଞ୍ଚ ଉପରକୁ କରିବା। ତାପରେ ଆ କାମ ସରିଲା, ପଛ କାମ ସରିଲା। ଆମେ ଆସିବା ଭି ପଟି। ଭି ପଟି ଆମେ ନେବା, ଏପଟ ଗୋଟେ ନେବା 4.5, ଏପଟ ନେବା 4। 4.5 ହେଲେ ଆଉ ଟିକେ ଉପରକୁ ଉଠେଇଦେବା ବି। ଏମିତି ଗାର ଟାଣିଦେଲେ ଏଇଠୁ ଆମେ ଟିକେ ଏମିତି ଉପରକୁ କର୍ଭ କରିକି ଉଠେଇଦେବା ଉପରକୁ, ହେଲା। 4.5 ଟିକେ ଅଧିକ ହେଇଯିବ ଆଉ। ତାପରେ ଏଇ ଜାଗାଟା ଅଛି 6, ତାଙ୍କର ମାପିବା, କିନ୍ତୁ ଏଇଟା 6 ରଖିବା, 6 ରଖିଲେ 5 ହେଇଯିବ। ତାଙ୍କର ଅଛି କେତେ ମାପିଦେବା ଟିକେ। 5 ଅଛି, ଆମେ 6 ନେଇଗଲେ 5 ହେଇଯିବ, ସିଲେଇରେ ଯିବ ଏପଟ ସେପଟ। ଏଠୁ ଚକ୍ ମାରା ଏତିକି ବାଟ 3 ଇଞ୍ଚ ଖଣ୍ଡେ ଏମିତି ଉଠେଇଦେବା ସିଧାରେ, 3 ଇଞ୍ଚ ସିଧାରେ ଉଠେଇଦେବା। ତାପରେ ଏଇ ପଏଣ୍ଟକୁ ଏଇ ପଏଣ୍ଟ ଆମେ ଏମିତି ଏମିତି କରି କରିକି ଆଣିବା ଭାରି, ହେଲା। ଏ କପ୍ ବାହାରିବ ପଦ୍ମଣା ଭଉଣୀ। ଆଉ ଦେଖନ୍ତୁ ଏଇଟା ଆପଣ କନଫ୍ୟୁଜ୍ ହେଉଛି, ଏଇଟା 3 ଇଞ୍ଚ ଉପରକୁ ଉଠେଇବ, ଏମିତି ଉପରକୁ ଉଠେଇଦେବା। ତାପରେ ଏଇଠି ଯେଉଁ ପଏଣ୍ଟ ଦେଇଥିବା ଆମେ ଆଗ ପଟ 5 5 କିମ୍ବା 4.5 ଏଇଟା ରହିବ ଆଉ। ତାପରେ ଏଇ ପଏଣ୍ଟକୁ ଏଇଟା ଆମେ ଆଣିବା ଏମିତି ଯୋଡ଼ିଦେବା। ତାପରେ ଏଇଟା ଆପଣ କନଫ୍ୟୁଜ୍ ହେଉଛନ୍ତି, ଏଇଠୁ ଆମେ ସିଧା ଏଇଠୁ 2.5 ଇଞ୍ଚ କି 3 ଇଞ୍ଚଟା ନେଇଯିବା। 2.5 ଇଞ୍ଚ 3 ଇଞ୍ଚ ବି ନେଲେ ହେବ, 3.5 ଇଞ୍ଚ ବି ନେଲେ ହେବ। ତାପରେ ଏଇ ଯେଉଁ ଜାଗାଟା ରହିଲା, ଏଇଟା ଆମେ ଆମ ସୁବିଧା ଅନୁସାରେ ଆମେ ଗୋଲ କରିପାରିବା। ଯଦି ଚାରିକୋଣିଆ କରିବା ଏମିତି ଏଇଟା ଆଉ କିଛି କଟା ହେବନି।
ଯଦି ଆମେ ଅଧିକ ଡିପ୍ କରିବା, ଡିପ୍ ଅନୁସାରେ ନେବା। ଯଦି ଏଇଟା ଭି କରିବା, ଏଇଟା ଛାଡ଼ି ଦେଇଥିବା, ପଛରେ ସିଲେଇ କଲା ଆଗ ଯେତେବେଳେ ବେକ ବସେଇବା ସେତେବେଳେ ଆମେ ଭି କରିକି କାଟିବା। ଏମିତି ଛାଡ଼ି ଦେଇଥିବା। ଏଠି ଯେତେବେଳେ କାନ୍ଧ ଫାନ୍ଧ ଜଏଣ୍ଟ ସରିବ, ବେକ ପଛରେ ବସେଇବା, ସେତେବେଳେ ଏଇଠୁ ଟିକେ ଭି କରିବେ, ମାନେ ସୁବିଧା। ଏଇଟାକୁ ଏଇଟା ମିଶେଇକି ଭି କରିବେ। ବୁଝିପାରିଲେ କି? ନହେଲେ ପଚାରିବ ମୋତେ, ନ ବୁଝିପାରିଲେ କମେଣ୍ଟ କରିବ। ଆଉ ଏମିତି ଆମେ ଏଇଟା ମୁଁ ଗୋଲ କଲି, ଗୋଲ କଲି। ଆଉ ଯଦି ଚାରିକୋଣିଆ ହେଇଥାନ୍ତା, ଏମିତି ସିଧାରେ ରଖିଥାନ୍ତା, ପଛରେ ଏଇଟା ବସି ସାରିଲେ ଏମିତି ଆମେ ଚାରିକୋଣିଆ କରିଥାନ୍ତା। ଆଗ ପଟେ ଯେଉଁ ଜଣେ ଜଣେ ଚାରିକୋଣିଆ କରୁଛନ୍ତି, ଏମିତି ସେଭ୍ କରିକି କଟା ହେଇଥାନ୍ତା। ଆଉ ହେଲା। ଆଉ ଏଇଠି ଯେଉଁ ଆମେ 2 ଇଞ୍ଚ ବଡ଼ ନେଇଛେ, ଆମେ ଏଇଠୁ 1 ଇଞ୍ଚ କାଟିଦେବା, ନହେଲେ ଏଇଟା ବଢ଼ିଯିବ। ଏଇଟା 1 ଇଞ୍ଚ କାଟିଦେଲେ ଠିକ୍ ଆସିବ। ହେଲା, ଏବେ ହେଇଗଲା, ଆମେ କାଟିବା। ଏଇଟା ପଦଣା ଭଉଣୀ ବୁଝିଲେ ତ କେମିତି କପଟା ବାହାରୁଛି? ଏଇଟା ତ ଆଗରୁ ନେଇଛେ ଆମେ 5 ଇଞ୍ଚ, 5.5 ନେଇଛେ। 5.5 ନେଲେ ଏଇଟା 5 ରହିବ। ଏ ଯେଉଁ ଫ୍ରଣ୍ଟ ଡିଜାଇନ୍, ଏଇଟା ଏସ୍ ପଟଟା, ଫ୍ରଣ୍ଟ ପଟଟା। ତାପରେ ତାଙ୍କର କପ୍ ଅଛି, ଏଇଟା 6 ଅଛି, ଏ 5 ଅଛି, ଆମେ 6 ନେଲେ। ଏଇଠୁ ଆମେ ଟିକେ ବାଟ ଏମିତି 3 ଇଞ୍ଚ ଖଣ୍ଡେ, 3.5 ଇଞ୍ଚ ଖଣ୍ଡେ ଉଠେଇଦେଲେ। ଏଇ ପଏଣ୍ଟକୁ ଏଇ ପଏଣ୍ଟ ଏମିତି ଆମେ ଏଇଟାକୁ ଯୋଡ଼ିଦେଲେ। ତାପରେ ଏଇଠୁ ହେଲା ଆମର କନଫ୍ୟୁଜ୍ ହେଉଛନ୍ତି ଆପଣ। ଏଇଠୁ କ'ଣ କରିବେ? ଏଇଠି ଗୋଟେ ଗାର ପକେଇଦେବେ। ଏଇଟା 2.5 ଇଞ୍ଚ କି 3 ଇଞ୍ଚରେ ଏମିତି ମାପ କିଛି ନାହିଁ, ଆପଣ ଏମିତି କରନ୍ତୁ। 3 ଇଞ୍ଚ, 3.5 ଇଞ୍ଚ ବି କଲେ ହେବ ଏଇଟା। ତାପରେ ଏଇଠିକି ଆସିଲାନି। ତାପରେ ଏଇ ଜାଗାଟା, ଏଇଟା ଯଦି ଆମେ ଚାରିକୋଣିଆ କରିବା, ଏଇଟା କିଛି ଗାର ପକେଇବାନି। ପଛରେ ଆମେ ଏଇ ଯୋଡ଼ି ସାରିଲେ ସବୁ କପ୍ ହେବ। ଏଇଠୁ ଆମେ ଯେତିକି ବାଟ ଆସିବ ଚାରିକୋଣିଆ ତିଆରି କରିବା, କାଟିବା। ନହେଲେ ନାହିଁ, ଯଦି ଗୋଲ କରିବେ ତାହେଲେ ଏମିତି ଏଇଠୁ ଗୋଲ ଚିହ୍ନ ଦେବେ, ଯେତେ ଡିପ୍ ଅନୁସାରେ, କାହାର 3 ଇଞ୍ଚ, କାହାର 4 ଇଞ୍ଚ, ଯେତିକି ଡିପ୍ ଅନୁସାରେ। ମୋର ଏଇଟା 4 ଇଞ୍ଚ ଦରକାର, 4.5 ଅଛି, 4 ଇଞ୍ଚ ହେଇଯିବ। ତେଣୁ ଆପଣଙ୍କର ଯେଉଁ ଅନୁସାରେ, ଯଦି ଅଧିକ ଡିପ୍ କରିବାକୁ ଚାହିଁବେ ଆଉ ଟିକେ ଅଧିକ ଡିପ୍ କରିବ, ଏଇଭଳିଆ କରିବା। ଆଉ ହଉ, ଚାଲନ୍ତୁ ଏବେ କପଡ଼ା କାଟିବା। ଆଉ ପଦଣା ଭଉଣୀ କହିଥିଲେ ହାତର କୁଞ୍ଚ, ଏଇଟା ଛୋଟ ହାତ ଅଛି, ମୁଁ କହିଦେଇଥିଲି କାଟିବି ବୋଲି। ଏଇଟା ଛୋଟ ହାତ ଅଛି, ହେବନି। ମୋର ଗୋଟେ ଅଛି ବ୍ଲାକ୍ କପଡ଼ାରେ, ମୁଁ କାଟିବି କେଉଁଦିନ ସମ୍ବଲପୁରରେ, ସେଇଟା ଦେଖେଇବି। ଏଇଟା ତ ସେ କହିଦେଇଥିବି ଆଜି, ଆଉ କିନ୍ତୁ କୁଞ୍ଚ ହେଉଛି ହାତ ବୋଲି। ଆଉ ସେଇଟା ମୁଁ କୁଞ୍ଚ ହାତ କରିବି, ଏଇ ଭିଡ଼ିଓ ଦେଖେଇବି ସେ ପଦଣା ଭଉଣୀ ପାଇଁ। ସେଇଟା ମୁଁ ତିଆରି କରି ଆଉ 2-4 ଦିନ ଗଲେ ଯାଇକି କରିବି। ଏବେ ଅଛି ଟିକେ କାମ ଅଛି ତ, କଷ୍ଟମର କାମ ଅଛି। ଏଇଟା ଟିକେ କାଟିବା। ଦେଖନ୍ତୁ କେତେ କମ୍ ସମୟରେ କପଡ଼ା ସହଜରେ ଗ୍ରାଫ କରି ହେଇଗଲା, ଆଉ କାଟି ବି ହେଇଯିବ ସହଜରେ। କଇଁଚିଟା ଟିକେ ଖରାପ ହେଇଗଲାଣି ତ ହଉନି, ଲାଗିଯାଉଛି। ଆଉ ଗୋଟେ କଇଁଚି ଗୋଟେ ଥୋଇଦେଇଛି ପାଉନି। କାଟିଦେଲେ ତାପରେ ଆମେ ବାହାର କରିବା। ଏଟା ଭି ପଟି ବାହାରିଲା। ଦେଖନ୍ତୁ, ଭି ପଟି ପଦାଳା ଭଉଣୀ କହୁଛ କେତେ? ଏଇପଟ ରଖିଲ ଯଦି 5, ଏପଟ ରଖିବ 4। ଏପଟ ଯଦି 5.5 ରଖିଲ, ଏଠି 4.5 ରଖିବ, କି ଅଧ ଇଞ୍ଚଟେ କମେଇଲେ ବି ଚଳିବ। ଏଟା ଖସିଯିବ, ଟିକେ ଟିକେ ଫୋଡ଼ିଦେବା ଛୁଞ୍ଚି। ଏଇଟା ସେପାରେଟ୍ କରିଦେବା। ହେଲା, ରହିଲା ଏଇଟା। ହେଇଗଲା। ଏଇଠୁ ଏଇଟା କାଟିକି କାଢ଼ିଦେବା। ଏଇଠି ପିନ୍ଟା ରହିଯାଇଛି ତ। ପିନ୍କି ଟିକେ ମାରିଦେବା ଏଠି। ଏଇଠି ଯେଉଁ ବଳକା କପଡ଼ାଟା ଦେଖନ୍ତୁ, ଏଠି କାଟିଦେଲି, ଯେଉଁ 1 ଇଞ୍ଚ ହେଲା, କାଟିଦେଲି। ତାପରେ ଆମେ ଗୋଲ ପିଠି ଏଠୁ କାଟିବା। ଏଇଟା ବି ଦରକାରରେ ଆସିବ, ଏଇଟା କାଜପଟି ହେଇଯିବ। ଛୁଞ୍ଚି ଗୋଟେ ଅଛି।
କାନ୍ଧ କାଟିବା। ଏଇଟା କାନ୍ଧ, ଆମେ ଚକରେ ଚକରେ କାଟିବା। ଏବେ ବାହାରି ପଡ଼ିଲା ଏସ୍ ପଟି, ହେଲା। ଏସ୍ ପଟି ବାହାରିଲା, ଦେଖ କେତେ ସୁନ୍ଦର। ତାକୁ ରଖିଦେଲେ। ତାପରେ ଆମେ ଏଇଟା କାଟିକି ସେପାରେଟ୍ କରିଦେବା ବ୍ୟାକ୍ ସାଇଡ଼୍ଟା। ଏଇଟା ବ୍ୟାକ୍ ସାଇଡ଼୍ ବାହାରି ପଡ଼ିଲା, ଦେଖ କେତେ ସୁନ୍ଦର ବାହାରିଲା ଗୋଲ ପିଠି। ମୁଁ ଆକୁ ଖୋଲୁନି, ଖୋଲିଲେ ଏପଟ ସେପଟ ହେଇଯିବ, ମୁଁ ଖୋଲୁନି। ଏଇଟା ରଖିଲେ। ଇଏ ହେଉଛି କପ୍ର ଗୋଟେ ପାର୍ଟ, ଛୋଟ ପାର୍ଟଟା। ହେଇଗଲା। ଏଟା ବି ଦରକାର ଆସିବ ଯେଉଁ କ୍ରସ୍ କଟି ଦୁଇଟା। ତାପରେ ହାତ କାଟିବା। ହାତ ଛୋଟ ହାତ ତାଙ୍କର ଅଛି, ତେଣୁ କୁଞ୍ଚ କରିବା ପାଇଁ ସୁବିଧା ହେବନି ପଦଳା ଭଉଣୀ। ଦେଖନ୍ତୁ, ତଥାପି ଟିକେ କହିଦେଉଛି, ମୁଁ ଦେଖେଇବି ଗୋଟେ କୁଞ୍ଚ ହାତ ମୋର କରିବି, ଦେଖେଇବି। ଯେଉଁ କାନ୍ଧରେ ତିନିଟା କୁଞ୍ଚ। ଏଇଟା ଛୋଟ ହାତ ତାଙ୍କର, ଏଇଟା ତେଣୁ ଏଠି ଦେଖେଇ ହେବନି। 5 ହାତ ଏଇଟା ତାଙ୍କର ରହିବ, 5 ଲମ୍ବା। ଏମିତି ଫୋଲ୍ଡ କଲେ, ଯଦି ଏଇଟା କୁଞ୍ଚ କରିବାକୁ ଚାହିଁବ, ମୁଁ ଟିକେ ଦେଖେଇ ଦେଉଛି ଖାଲି। 5 ଅଛି। ମୁଁ ଟିକେ ଭାତ ଟିକେ ଦେଖିଦେଇକି ଆସିବି। ଦେଖନ୍ତୁ, ଭାତଟା ଟିକେ ଦେଖିଦେଇକି ଆସିଲି, ହେଇନି, ଆଉ ଟିକେ ହେବ। ମୁଁ କପଡ଼ା କଟା ଆସିଲା ବେଳକୁ ଭାତ ହେଇଯାଇଥିବ। 5 ଅଛି, ଆମେ 6 ନେବା, କାରଣ ଫୋଲ୍ଡ କରିବାକୁ ଯିବ। ତାପରେ ହାତ ମହୁରି ଅଛି 6.5, 6.5 ଦେଖିବା ଟିକେ। 6.5, 6.5 ନେବା। ଏଇଟା 6.5ରେ ହିଁ ଚିହ୍ନ ଦେବା। ତାପରେ ପଦଳା ପୁଣି ଦେଖନ୍ତୁ, ଏଇ ଯେଉଁଟା କୁଞ୍ଚ କରିବ, ମୁଁ ଖାଲି ତୁମକୁ ଦେଖାଇବାକୁ କହୁଛି। ଏମିତି 3 ଇଞ୍ଚ ପୁରା ଏମିତି ସିଧାରେ ନେଇଯିବ, ହେଲା। ଏମିତି ସିଧା ନେଇଯିବ 3 ଇଞ୍ଚ। ତାପରେ ଏଠୁ ଗଡ଼େଇବ, ହେଲା। ତାପରେ ଗଡ଼େଇବ। ଏଇ ଯେଉଁ 3 ଇଞ୍ଚଟା, ପୁଣି ଆଉ ଟିକେ ଅଧିକ କପଡ଼ା ନେବ, କାରଣ ଏଠି 3 ଇଞ୍ଚ ଏମିତି କୁଞ୍ଚରେ ଯିବ ନା 3 ଇଞ୍ଚ ହେଲା। ଏଠି 3 ଇଞ୍ଚ କୁଞ୍ଚରେ ପଳେଇଲା 3 ଇଞ୍ଚଟା, ତେଣୁ ତାକୁ ଯାଇକି ଆଉ ଟିକେ କପଡ଼ା ଅଧିକ ନେବ ସିଆଡ଼େ, ବୁଝିପାରିଲ କି? ଏମିତି ସିଧାରେ ଏଇଠି ମୁଁ କହିଲି, ତାହେଲେ ବୁଝିପାରିଲ କି ନାହିଁ? ଏମିତି 3 ଇଞ୍ଚ କପଡ଼ା, ଏଇ 3 ଇଞ୍ଚ ପୁରା ଏମିତି ସିଧା ନେଇଯିବ, ହେଲା। ଏଇତିକ କୁଞ୍ଚ ପାଇଁ 3ଟା କୁଞ୍ଚ ହେବ, ତେଣୁ 3 ଇଞ୍ଚ ନେବ। ଯଦି 4ଟା କୁଞ୍ଚ କରିବ 4 ଇଞ୍ଚ ନେବ, ସେଠି 3ଟା କୁଞ୍ଚ ହେବ, ହେଲା। ଏମିତି କୁଞ୍ଚଟା କରିବ ପେଷ୍ଟ କରିସାରିଲେ, ବୁଝିପାରିଲ? ମୁଁ ଏଇଟା ମୋ ପାଇଁ ଏଇଟା ନୁହଁ, ଏଇଟା ମୁଁ ନର୍ମାଲ ହାତ କରୁଛି, ହେଲା। ଆପଣ ଯେଉଁ କରିବେ, ଏଠି 3 ଇଞ୍ଚ ସିଧାରେ ନେବ, ହେଲା, ମାନେ ଏମିତି ସିଧା। ହଉ, ରଖୁଛି। ମୁଁ କାଟିବି କପଡ଼ା, ମୁଁ ଗୋଟେ କରିବି ବ୍ଲାକ୍ ବ୍ଲାଉଜ, ସେଇଟା ରଖିଛି ସମ୍ବଲପୁରରେ, ସେଇଟାରେ କାଟିଲେ ଦେଖେଇବି। ଆଉ ମୁଁ କୁଞ୍ଚ ଏଇଠି କୁଞ୍ଚ କରିବି, ଏଇଠି 3ଟା କୁଞ୍ଚ ମୁଁ କରିବି, ଦେଖେଇବି ଏଇଟା। ହେଇଗଲା ଏବେ। ତାପରେ ମେନ୍ କପଡ଼ାକୁ କାଟିବା। ଏଇଟା ଏମିତି ଫୋଲ୍ଡ କରିଦେବା। ଏଇଟା ତ ଆବଶ୍ୟକ ନାହିଁ, କାଟିକି କାଟିଦେବା। ଏଇଟା ଏଥିରେ ପକେଇଦେବା। ଏଟା ଟିକେ କାଖଟି ଜଏଣ୍ଟ ପଡ଼ିବ। ଏଇଟା ଏଇ ଜଏଣ୍ଟ କେମିତି କରିବା ନା, ଏଇ କପଡ଼ା ଯେଉଁ ଏଇଟା ବଙ୍କା ହେଲା, ଏଇ କପଡ଼ାଟାକୁ ଆମେ ଏପଟିଆ ବୁଲେଇଦେବା, ହେଲା। ବୁଲେଇଦେଲେ ଏଠି ବଢ଼ିଆ ସେ ଆସିଲା। ଏଇଟା ପୁରା ଛାଡ଼ିଦେବା। ତାପରେ ଏଇଠି ରଖିଦେଲେ, ଏଇଟା କ'ଣ କାଟିଦେଲେ ହେଇଗଲା। ଏବେ କଟିଂ ସିଲେଇଟା ତଥାପି ଦେଖେଇଦେବି, କରିନି କେତେ ଦିନ ହେଲା ଭିଡ଼ିଓ ତ, ଆଜି ଟିକେ ଦେଖେଇଦେବି ଆପଣ। ହେଇଗଲା ଏବେ, ଦେଖନ୍ତୁ, ହେଇଗଲା ଏବେ 40 ସା।ଇଜ ବ୍ଲା।ଉଜ ଗୋଲ ପିଠି। ଜୟ ଜଗନ୍ନାଥ, thank you.